ନମସ୍କାର, ଆପଣ ସମସ୍ତଙ୍କୁ ଜ୍ୟୋତ୍ସ୍ନାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇଛି ଆଳୁ ମଟର କଚୋଡ଼ି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ଆଉ ନିଜର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚାଲନ୍ତୁ, ପ୍ରଥମେ ଆମେ କଚୋଡ଼ି ପାଇଁ ଡୋ ବନେଇଦେବା। ଡୋ ବନେଇବା ପାଇଁ ମୁଁ ଏଠି ଗୋଟେ ବେଲାଟେ ନେଇଛି ଆଉ ବେଲାରେ ପକାଇବି ଗୋଟେ ବାଉଲ୍ ମଇଦା ଆଉ ଗୋଟେ ବାଉଲ୍ ଅଟା। ତାପରେ ଏଠି କିଛି ଜୁଆଣି ନେଇଛି ଆଉ ଜୁଆଣିକୁ ଆମେ ଭଲସେ ଘଷିକି ସେଥିରେ ପକାଇବା। ଘଷିକି ପକାଇଥିଲେ ତାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ନେବା। ତାପରେ ସେଥିରେ ଆମେ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇବା। ଆଉ ୟାକୁ ଭଲସେ ପୁରା ମିକ୍ସ କରିଦେବା। ତ ବର୍ତ୍ତମାନ ମୁଁ ଏଠି ପୁରା ଭଲସେ ଗୋଳେଇ ସାରିଲିଣି, ଆପଣ ଦେଖିପାରୁଥିବେ। ଆଉ ଏଇଟା ଗୋଳେଇ ସାରିଲା ପରେ ଯଦି ଏମିତି ଗୋଟା ହେଇକି ରୁହେ, ତାହେଲେ ଆପଣ ଜାଣିବେ ଏଇଟା ଆପଣ ଭଲସେ ଗୋଳେଇଛନ୍ତି। ଆଉ ଯଦି ଗୁଣ୍ଡ ଗୁଣ୍ଡ ହେଇଯାଉଥାଏ, ତାହେଲେ ଆପଣ ଏଥିରେ ଟିକେ ତେଲ ଆଡ଼୍ କରିକି ଚକଡ଼ିବେ। ତ ଏଠି ଆମେ ଟିକେ ପାଣି ଆଡ଼୍ କରିକି ୟାକୁ ଭଲସେ ଚକଟି ନେବା। ଆଉ ଏଠି ମୁଁ ୟାକୁ ଭଲସେ ଚକଟି ସାରିଲିଣି, ଆପଣ ଦେଖିପାରୁଥିବେ। ତାପରେ ଆମେ ଟିକେ ତେଲ ହାତ ହେଇକି ସେଟାକୁ ଆହୁରି ଭଲସେ ଚକଟି ଦେବା। ତ ବର୍ତ୍ତମାନ ଆମର ଏଠି ପୁରା ଭଲସେ ଚକଟି ସାରିଲିଣି। ଏବେ ଆମେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ଏବେ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ଗୋଟା ଧନିଆ, କିଛି ପାନମଧୁରୀ ଆଉ କିଛି ଜିରା। ତାପରେ ତାକୁ ଆମେ ଟିକେ ହାଲକା କିନା କରିକି ଭାଜି ନେବା। ତ ବର୍ତ୍ତମାନ ଆମର ଏଠି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବର୍ତ୍ତମାନ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି, ଆପଣ ଦେଖିପାରୁଥିବେ। ଏବେ ଆମେ ୟାକୁ ଗୋଟେ ଗିନାକୁ କାଢ଼ିକି ୟାକୁ ସାଇଡ଼୍ କରିନେବା। ତ ବର୍ତ୍ତମାନ ମୁଁ ଏଇଠି ଗୋଟେ ପ୍ୟାନ୍ଟେ ବସେଇଛି ଆଉ ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା 3 ଚାମଚ ରିଫାଇନ୍ ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକାଇବା କିଛି ଜିରା, କଟା କଞ୍ଚା ଲଙ୍କା ଆଉ କଟା ଅଦା। ତାପରେ ତାକୁ ଆମେ ଭଲସେ ଭାଜି ନେବା। ତାପରେ ସେଥିରେ ଟିକେ ହେଙ୍ଗୁ ପକାଇବା ଆଉ ତାକୁ ଭଲସେ ଭାଜି ନେବା। ତାପରେ ସେଥିରେ ଆମର ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାଟିକୁ ବି ପକାଇଦେବା ଆଉ କିଛି ଗରମ ମସଲା ବି ପକାଇଦେବା। ତାପରେ ଏଠି ମୁଁ ଟିକେ ହଳଦୀ ପାଉଡ଼ର ପକାଇଛି। ଟିକେ ଲଙ୍କା ପାଉଡ଼ର। ତାପରେ ତାକୁ ଟିକେ ଭଲସେ ଭାଜି ନେବା। ତାପରେ ସେଥିରେ ଟିକେ ବେସନ ପକାଇବା ଆଉ ତାକୁ ଭଲସେ ମିକ୍ସ କରିଦେବା। ତ ଏଠି ଏଇଟା ମୁଁ ଭଲସେ ମିକ୍ସ କରିସାରିଲିଣି।
କିଛି ମଟରକୁ କଡ଼େଇରେ ଅଳ୍ପ ସମୟ ପର୍ଯ୍ୟନ୍ତ ବଏଲ୍ କରିଦେଇଥିଲି, ସେଟାକୁ ସେଥିରେ ଆମେ ପକାଇଦେବା ଆଉ ତାକୁ ଭଲସେ ମିକ୍ସ କରିଦେବା। ଏଠି ନେଇଛି କିଛି କସ୍ତୁରୀ ମେଥି, ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଆଉ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଠି 3 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିକି ଦେଖିବା। ତାପରେ ଆମେ ଗୋଟେ ମାସର ସାହାଯ୍ୟରେ ଆମେ ଆମର ମଟରଟିକୁ ଟିକେ ପ୍ରେସ୍ କରିଦେବା, ତାହା ଫଳରେ ସେଇଟା ଦୁଇ ଫାଳ ହେଇଯିବ। ତାପରେ ଏଠି ମୁଁ କିଛି ଆଳୁକୁ ବଏଲ୍ କରିକି ତାକୁ ଭଲସେ ଚକଟି ଦେଇଥିଲି, ସେଟାକୁ ଏବେ ସେଥିରେ ଆମେ ପକାଇଦେବା ଆଉ ତାକୁ ଭଲସେ ପୁରା ମିକ୍ସ କରିଦେବା। ତ ଏଇଟା ଏଠି ମୁଁ ଭଲସେ ମିକ୍ସ କରିସାରିଲିଣି। ଏବେ ଆମେ ପୁଣି ଆଉଥରେ ଟିକେ ଆମର ମାସରରେ ଆଉ ଟିକେ ସେଥିରେ ପ୍ରେସ୍ କରିଦେବା। ତ ବର୍ତ୍ତମାନ ଆମର ଏଇଟା ଏଠି ରେଡ଼ି ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆକୁ ସାଇଡ଼୍ କରିଦେବା। ତ ବର୍ତ୍ତମାନ ମୋର ଏଠି ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ଆମର ମସଲାର ଏମିତି ଛୋଟ ଛୋଟ ଟିକେ ବଲ୍ କରିଦେବା। ତ ଏଠି ମୁଁ କିଛିଟା ବଲ୍ କରିସାରିଲିଣି, ଆପଣ ଦେଖିପାରୁଥିବେ। ଆଉ ଏଠି ଆମର ଅଧଘଣ୍ଟା ହେଇସାରିଲାଣି। ଏବେ ଆମେ ଡୋଟିକୁ ଆମେ ଟିକେ ଭଲସେ ଚକଟି ଦେବା। ଆଉ ଆମେ ଏଇଠି ଟିକେ ତେଲ ହାତ ନେଇକି ଆମ ଡୋଟିକୁ ଆଉ ଟିକେ ଭଲସେ ଚକଟି ଦେବା। ତାପରେ ଏଠି ମୁଁ ଯେଉଁ ପ୍ରୋସେସ୍ରେ ଆମର କଚୋଡ଼ିଟାକୁ ଗଢ଼ୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ କରନ୍ତୁ।
ଆମେ ଆମର ସବୁ କଚୋଡ଼ି ଗୁଡ଼ିକୁ ଗଢ଼ି ସାରିଲେଣି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ତାକୁ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇଟିଏ ବସେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ପକାଇବା କିଛି ରିଫାଇନ୍ ତେଲ। ଆଉ ରିଫାଇନ୍ ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ଆମର କଚୋଡ଼ି ଗୁଡ଼ିକୁ ସେଥିରେ ପକାଇଦେବା। ତାପରେ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ସିମ୍ ଆଞ୍ଚରେ ଛାଣି ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ମୋର ଏଇଠି ଏଇଟା 15 ମିନିଟ୍ ହେଇଗଲାଣି। ଆପଣ ଦେଖିପାରୁଥିବେ, ଏଇଟା ପୁରା ଭଲସେ ଛାଣି ହେଇଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଗୋଟେ ଖାଲି ପ୍ଲେଟ୍କୁ ୟାକୁ କାଢ଼ି ଆଣିବା। ତ ବର୍ତ୍ତମାନ ଆମର ରେଡ଼ି ହେଇଗଲା ବହୁତ ହି ଟେଷ୍ଟି ଆଳୁ ମଟର କଚୋଡ଼ି। ଆଉ ଆପଣ ଏହାର ଭିତରଟା ବି ଦେଖନ୍ତୁ କେମିତି ହେଇଛି, ବହୁତ ବଢ଼ିଆ ସେ ବି ସିଝିଛି ଏଇଟା। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାଇବେ। ତ ନେକ୍ସଟ ଟାଇମ୍ ମୁଁ ଆସିବି କିଛି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।